ଡେରାବିଶ ବ୍ଲକ ଅଧୀନସ୍ଥ ପଲେଇ ଓ ଖମଲ ଗ୍ରାମ ପଞ୍ଚାୟତକୁ ନେଇ ପଲେଇ ସେବା ସମବାୟ ସମିତି ଅନୁଷ୍ଠିତ। ଏହି ସମିତିରେ ବ୍ୟାପକ ଦୁର୍ନୀତି ହୋଇଥିବାରୁ 2019 ମସିହାରେ ସମବାୟ ଆଇନର ସର୍ବୋଚ୍ଚ ତଦନ୍ତକାରୀ ସଂସ୍ଥା ଧାରା 65 ମୁତାବକ ତଦନ୍ତ କରିଥିଲେ। ଏଥିରେ ପୂର୍ବତନ ସମ୍ପାଦକ ପ୍ରଫୁଲ୍ଲ ସାମଲ, ଅଲେଖ ବିଶ୍ୱାଳ, ହିମାଂଶୁ ପରିଡ଼ାଙ୍କ ନାମରେ ମାମଲା ଚାଲିଛି। ଡେରାବିଶ ଥାନା ପୋଲିସ ଅଭିଯୁକ୍ତଙ୍କୁ ଗିରଫ କଲା ପରେ ସେମାନେ ଏବେ ଜାମିନରେ ଅଛନ୍ତି। ଚଳିତ ବର୍ଷ ପୁନରାୟ ଏହି ସଂସ୍ଥା ବିରୁଦ୍ଧରେ ରାସନ ଚାଉଳ ହଡପ, ଧାନ ମଣ୍ଡିରେ ଅବ୍ୟବସ୍ଥା ହୋଇଥିବାର ବହୁ ଅଭିଯୋଗ ରହିଛି। ଗତବର୍ଷ ରାଜନୈତିକ ହସ୍ତକ୍ଷେପରୁ କ୍ଷୀରୋଦ ଭଦ୍ରଙ୍କୁ ନିଲମ୍ବିତ କରାଯାଇଥିଲା। ଏଥିରେ ସମବାୟ ବିଭାଗ ସର୍ବୋଚ୍ଚ ଅଦାଲତର ମାମଲାରେ ସମ୍ପୂର୍ଣ୍ଣ ନିର୍ଦ୍ଦୋଷ ହେବା ପରେ ଅଦାଲତଙ୍କ ନିର୍ଦ୍ଦେଶରେ କେନ୍ଦ୍ରାପଡ଼ା ARCS ନିଯୁକ୍ତି ନେବା ସହ ପୂର୍ବରୁ ଥିବା କାର୍ଯ୍ୟକାରୀ ସମ୍ପାଦକଙ୍କୁ ନିର୍ଦ୍ଦେଶ ଦେଇଥିଲେ। ରାଜନୈତିକ ହସ୍ତକ୍ଷେପ ପାଇଁ ଏହି ସମବାୟ ସମିତିରେ ବ୍ୟାପକ ହେରାଫେରି ହେଉଛି। ଏହି ପଲେଇ ସେବା ସମବାୟ ସଂସ୍ଥାର ସଭାପତି ରମାକାନ୍ତ ପରିଡ଼ା କେନ୍ଦ୍ରାପଡ଼ା ମହାବିଦ୍ୟାଳୟରେ ସ୍ଥାୟୀ ସରକାରୀ ଚାକିରି କରି ମଧ୍ୟ ପଲେଇ ସମବାୟ ସମିତିରେ ବେଆଇନ ଭାବରେ ସଭାପତି ପଦରେ ଅପସ୍ଥାପିତ ହୋଇ କାର୍ଯ୍ୟ ଚଳାଉଛନ୍ତି। ଏନେଇ କଟକ ସମବାୟ ସଂସ୍ଥାର ଉପନିବନ୍ଧକ ତୁରନ୍ତ କାର୍ଯ୍ୟାଳୟ ଛାଡ଼ିବା ପାଇଁ ନିର୍ଦ୍ଦେଶ ଦେଇଛନ୍ତି। ଏହି ଆଦେଶ ପରେ ଏହି ସଂସ୍ଥାର କାର୍ଯ୍ୟକାରୀ ଅଧିକାରୀ ତୁରନ୍ତ ବୈଠକ କରି ସଭା ବହି ପଠାଇବାକୁ ନିର୍ଦ୍ଦେଶ ଆସିବାରୁ ଓ ଗଣ୍ଡଗୋଳର ଆଶଙ୍କା ପାଇଁ ଡେରାବିଶ ପୋଲିସ ଶାନ୍ତି ଶୃଙ୍ଖଳା ରକ୍ଷା କରିବାକୁ ପଲେଇ ସମବାୟ ସମିତିରେ ଉପସ୍ଥିତ ଥିଲେ। 8 ଜଣ ନିର୍ଦ୍ଦେଶକ ଓ ଅନ୍ୟମାନଙ୍କ ଉପସ୍ଥିତିରେ ତୁରନ୍ତ ବୈଠକ ଡକାଯାଇ ବିଭିନ୍ନ ନିଷ୍ପତ୍ତି ନେବା ସହ ସରକାରଙ୍କ ନିର୍ଦ୍ଦେଶକୁ କାର୍ଯ୍ୟକାରୀ କରିବାକୁ ସଭା ଆହୁତ କରାଯାଇଥିଲା। ଏହି ସଭାକୁ ଉପସଭାପତି ପଣ୍ଡା ପରିଚାଳନା କରିଥିଲେ। ଏହି ସଭା ଚାଲିଥିବା ବେଳେ ସଭାପତିଙ୍କ ସମର୍ଥକ ଓ ସଭାପତିଙ୍କ ବିରୋଧୀଙ୍କ ମଧ୍ୟରେ ଗଣ୍ଡଗୋଳ ଉପୁଜିଥିଲା। ଉଭୟ ଗୋଷ୍ଠୀଙ୍କ ମଧ୍ୟରେ ବର୍ତ୍ତମାନର ସମ୍ପାଦକଙ୍କୁ କାର୍ଯ୍ୟାଳୟ ମଧ୍ୟରୁ ବାହାରି ଯିବାକୁ କିଛି ଲୋକ ବାଧ୍ୟ କରିଥିବାର ଦେଖିବାକୁ ମିଳିଥିଲା। ଏ ବିଷୟରେ ଆମ ପ୍ରତିନିଧି ଭେଟିଥିଲେ କିଛି କର୍ମକର୍ତ୍ତା ଓ ସମିତିର ସଭାପତିଙ୍କୁ। ଆସନ୍ତୁ ଜାଣିବା କ'ଣ ରହିଛି ସେମାନଙ୍କ ପ୍ରତିକ୍ରିୟା।
ମିଟିଂ ଆମେ PDS କମିଟିର ମେମ୍ବର ଅଛୁ, ପ୍ଲସ୍ ୱାର୍ଡ଼ ମେମ୍ବର ଅଛୁ। ଆମକୁ ମିଟିଂ ଡାକିଛନ୍ତି, ଆମେ ଆସିଲୁ, ବାହାରେ ଠିଆ ହେଇଛୁ। ବାହାରେ ଠିଆ ହେଲା ପରେ ମଧ୍ୟ ସେମାନେ ମିଟିଂ ଘରେ କରିଛନ୍ତି, ଆମେ ଭିତରକୁ ଗଲୁ ନାହିଁ। ମିଟିଂର ନିୟମ ହେଉଛି ଶାନ୍ତି ଶୃଙ୍ଖଳା, ମିଟିଂ ଶାନ୍ତି ଶୃଙ୍ଖଳା ଚାଲିବା କଥା। ସେ ଲେଡ଼ିଜ୍ ଜଣେ ଉଠିକିରି ମାରୁଛନ୍ତି ଆମର ଜଣେ ଡାଇରେକ୍ଟରକୁ। ମାରିବାକୁ ଏତେ ସାହସ, ମାରିବାକୁ ଲୁଗା ପକେଇ ଦେଇଛନ୍ତି ଯେହେତୁ ସେ ଲେଡ଼ିଜ୍। ମିଟିଂରେ ସବୁ ଲୋକ ଚାରିପଟ ବସିଛନ୍ତି, କାହାରି ପାଟିରୁ ପଦେ ବି ବାହାରୁନି କହିଲା ଭଳି ଯେ ଶାନ୍ତି ଶୃଙ୍ଖଳା ମିଟିଂ, ଚୁପଚାପ ରୁହନ୍ତୁ। କେହି ବି ମିଟିଂ ଡାକିଛନ୍ତି ଆମର ପ୍ରେସିଡେଣ୍ଟ ପାଇଁ, ନୋଟିସ୍ କିଛି ହେଇନି। ଆମର 7 ଦିନ ସମୟ ନେଇଥିଲୁ। ପ୍ରେସିଡେଣ୍ଟ ଆମର ସିଲେକ୍ସନ୍ ସରିଛି। ଆମର ସେ ସର୍ଭିସ୍ ତ କ'ଣ, କିଏ କମ୍ପ୍ଲେନ୍ ଦେଇଛି ସେଇଟା ଆମକୁ ଦେଖାନ୍ତୁ, ପ୍ରୁଫ୍ ଆମର ଦରକାର। ଆମର ସେ RCC ଆସନ୍ତୁ, କିଏ ଦେଇଛି ସେ ଆସିବେ।
କୋଉ କମ୍ପ୍ଲେନ୍ ଦିଆଯାଇଛି? ଜଣେ ମ୍ୟାନେଜମେଣ୍ଟ ଅଣ୍ଡରରେ 15 ବର୍ଷ ହେଲା କାମ କରି ଆସୁଛନ୍ତି, କୋଉ କମ୍ପ୍ଲେନ୍ ଦିଆଯାଇଛି?
କୌଣସି ଆମକୁ ପ୍ରୁଫ୍ ଦେଖାନ୍ତୁ, ତାର ଗାଇଡ଼ଲାଇନ୍ ଅନୁସାରେ କାମ କରନ୍ତୁ। ଆମର ଅଛନ୍ତି ରମାକାନ୍ତ ପରିଡ଼ା। ରମାକାନ୍ତ ପରିଡ଼ାକୁ ସେ ବାହାର କରିବା ପାଇଁ ତାଙ୍କ ପ୍ଲାନିଂ ଚାଲିଛି। କିନ୍ତୁ ଯେଉଁମାନେ ନୂଆ କହୁଛନ୍ତି ଆମେ ଜଏନ୍ କରିବୁ ସେକ୍ରେଟାରୀରେ, ସେମାନେ ଚାହୁଁଛନ୍ତି ମିଛରେ ଯାଇକି ମନ୍ତ୍ରୀ ଏମଏଲଏଙ୍କ କତିରେ ବସି କଥା ହେଇ ସେମାନେ ଚାହୁଁଛନ୍ତି ଆମେ ବାହାର କରିବୁ। କିନ୍ତୁ ଆମର ପ୍ରୁଫ୍ ଦରକାର, ପ୍ଲସ୍ ଗାଇଡ଼ଲାଇନ୍ ଅନୁସାରେ କାମ ହଉ। ଆମେ ଆ ଦେହରେ ଅତନୁ ବାବୁଙ୍କର ମୁଖ୍ୟ ଭୂମିକା ଅଛି। ଏମାନେ ଯାଇକି କହିଛନ୍ତି ଆମେ ବିଜେଡ଼ି ଦଳରୁ ଆସିଛୁ, ଅତନୁ ବାବୁ ତାଙ୍କୁ ସାହାଯ୍ୟ କରିଛନ୍ତି।
ପରିଚୟ ଦିଅନ୍ତୁ।
ମୋ ନାଁ ପ୍ରଭାତ ଦାସ, ମୁଁ ଡାଇରେକ୍ଟର ପଲେଇ ପାସ୍।
ଆଜି ପଲେଇ ସେବାଶ୍ରମ କାର୍ଯ୍ୟାଳୟ ଭିତରେ ଯେଉଁ କାର୍ଯ୍ୟକ୍ରମ ଚାଲିଛି, କ'ଣ ପ୍ରୋବ୍ଲେମ୍ କ'ଣ ହେଇଛି?
ପ୍ରୋବ୍ଲେମ୍ କିଛି ନାହିଁ। ପ୍ରୋବ୍ଲେମ୍ ଯାହା ଥିଲା, ଆମର ସେକ୍ରେଟାରୀ ନୂଆ ଚୟନ କରିବା ପାଇଁ ଯେଉଁ ସସ୍ପେଣ୍ଡ ଯେଉଁ ହେଇଥିଲେ, ତାକୁ କୋର୍ଟଙ୍କର ଅର୍ଡ଼ର ଅନୁସାରେ ଟ୍ରିବ୍ୟୁନାଲଙ୍କର ରିଇନିସିଏଟ୍ ହେଇଛନ୍ତି। ତେଣୁ ସେ ତ ତାଙ୍କର ଅଲରେଡ଼ି ଜଏନ୍ ଏବଂ ଚାର୍ଜ ନେଇସାରିଛନ୍ତି। ଏବଂ ଆଜି ପ୍ରେସିଡେଣ୍ଟଙ୍କର ଅନୁପସ୍ଥିତିରେ ଯେଉଁ DRCS ଯେଉଁ ଅର୍ଡ଼ର କରିଥିଲେ ଯେ ପ୍ରେସିଡେଣ୍ଟ ଅଦରୱାଇଜ୍ କେଉଁଠି ସାଲାରୀ ବେସ୍ଡ ଜବ୍ରେ ଅଛନ୍ତି, ତେଣୁ ତାଙ୍କରି ଅନୁପସ୍ଥିତିରେ ଆମର ସଭାପତି ଚୟନ କରିବା ପାଇଁ ଉପସଭାପତିଙ୍କୁ ବର୍ତ୍ତମାନ ଚାର୍ଜ ଦିଆହେବ, ଯେପର୍ଯ୍ୟନ୍ତ ସଭାପତି ଚୟନ ନ ହୋଇଛି। ସେଇ ଚିଠି ବଳରେ ଆଜି ମିଟିଂଟା ଥିଲା।
ଏଇଟା ତ ଗୋଟେ ସାମ୍ବିଧାନିକ ପଦ୍ଧତି, ଯେଉଁଠି ସଭାପତି ଅନୁପସ୍ଥିତ ରୁହନ୍ତି, ଉପସଭାପତି ସେଠି ଦାୟିତ୍ୱ ରୁହନ୍ତି କି ଯାହା ବି ହଉ, ଅନୁପସ୍ଥିତି ଜାଗାରେ ଯେ ଉପସଭାପତି ସେ ହିଁ କାର୍ଯ୍ୟନିର୍ବାହ କରନ୍ତି।
ହଁ, ନାଇଁ, ଅନୁପସ୍ଥିତ ଶୁଣନ୍ତୁ, କରିବେ।
କିନ୍ତୁ ପ୍ରୋବ୍ଲେମ୍ କ'ଣ ହେଉଛି?
ନା, ଅନୁପସ୍ଥିତି ଯେଉଁଟା ଆପଣ କହିଲେ ସେଇଟା ଅନୁପସ୍ଥିତି ଏଠି ନାହିଁ। ଏଠି ସଭାପତି ଯେଉଁ ଅଫିସ ଅଫ୍ ପ୍ରଫିଟ୍ରେ ଅଛନ୍ତି କେନ୍ଦ୍ରାପଡ଼ା ଅଟୋନମସ୍ କଲେଜରେ, ତା ବଦଳରେ DRCS order କରିଛନ୍ତି ଯେ ସେ ପର୍ଯ୍ୟନ୍ତ ତାଙ୍କୁ ଗୋଟେ ଚିଠି, ଡିମାଣ୍ଡ ଚିଠି ଲେଖିଥିଲେ ଯେ 8/8/2023 ସୁଦ୍ଧା ତୁମେ ଅଫିସ୍ କ୍ୱିଟ୍ କରିବା ପାଇଁ।
ତେଣୁ ସେ ଅଫିସ୍ କ୍ୱିଟ୍ କରିଛନ୍ତି ଏବଂ ତାପରେ ନେକ୍ସଟ ଅର୍ଡ଼ର ଆସିଛି ଯେ ତାଙ୍କର 8/9/8/2023ରେ ତୁମେ ଉପସଭାପତିକୁ ସଭାପତି ଦାୟିତ୍ୱରେ।
ସେକ୍ରେଟାରୀ ମଧ୍ୟ ଡିସମିସ୍ ଅଛନ୍ତି?
ନାଇଁ, ସେକ୍ରେଟାରୀ ଅଛନ୍ତି ନା। ହଁ।
ଆଜ୍ଞା, ଧନ୍ୟବାଦ।
ମୁଁ ରମାକାନ୍ତ ପରିଡ଼ା, ପଲେଇ ସମବାୟ ସମିତିର ସଭାପତି।
ବର୍ତ୍ତମାନ ସମବାୟ ସମିତିରେ ଯେଉଁ ଅପ୍ରୀତିକର ପରିସ୍ଥିତି ସୃଷ୍ଟି ହେଇଛି ଏବଂ ଅଚଳାବସ୍ଥା ଏକ ରକମ ହେଇଛି, କ'ଣ କହିବେ ବାବଦରେ?
ଆଜ୍ଞା। ଦେଖନ୍ତୁ ଆଜ୍ଞା, ମୁଁ 26 ତାରିଖ ଦିନ ARCଙ୍କ ଗୋଟେ ଚିଠି ରିସିଭ୍ କଲି। ସେଥିରେ ଚିଠିରେ ଥିଲା କ୍ଷୀରୋଦ ଭଦ୍ରଙ୍କୁ ଦାୟିତ୍ୱ ଦେବା ପାଇଁ। କିନ୍ତୁ ମୁଁ 2-4 ଦିନ ପରେ ଶୁଣିଲି ଯେ ମୋ ପଦବୀ ନାହିଁ। ଏ କେମିତି କ'ଣ ହେଉଛି ମୁଁ ତ କିଛି ବୁଝିପାରୁନି। ସମ୍ବିଧାନରେ ଯାହା ନିୟମ ଅଛି, 3 ଥର ମିଟିଂରେ ଆଟେଣ୍ଡ ନ କଲେ ଜଣଙ୍କର ସଭ୍ୟପଦ ରଦ୍ଦ ହେବ। ମୋର ପ୍ରଥମ ମାନେ କୋଶ୍ଚିନ୍ ରହିବ ଆମର ARC ସାର୍ଙ୍କୁ ଯେ କେମିତି କ'ଣ ମୋ ପଦବୀଟା ଗଲା।
ଏଥିପାଇଁ କିଛି କୋର୍ଟର ଦ୍ୱାରସ୍ଥ କେହି ହେଇଛନ୍ତି କି?
ନିଶ୍ଚିନ୍ତ ମୁଁ ଉପର କୋର୍ଟର ଦ୍ୱାରସ୍ଥ ହେବି। ଗୋଟେ ଅନଲିଗାଲ ପ୍ରୋସେସ୍। ମୁଁ 26ରେ ଚିଠି ରିସିଭ୍ କରୁଛି, 25ରେ ତାଙ୍କର ଭାଇସ୍ ପ୍ରେସିଡେଣ୍ଟ ଡାକି ଗୋଟେ ଚାର୍ଜ ଦେଲେଣି। କ'ଣ କେମିତି କ'ଣ ଏ ସଂସ୍ଥା?
ଗତକାଲି ଯେଉଁ ମିଟିଂରେ ଆହୁତ ହେଇଥିଲା, ଏଥିରେ ଆପଣଙ୍କର ସମ୍ବନ୍ଧ ଥିଲା କି?
ନାଇଁ ଆଜ୍ଞା, ମୋତେ ମୂଳରୁ ଜଣାଯାଇନାହିଁ। ମୋତେ ମୂଳରୁ ଜଣାଯାଇନାହିଁ କି ମିଟିଂ କାଲି ଯେଉଁ ହେଲା, ମୁଁ ପରବର୍ତ୍ତୀ ମୁହୂର୍ତ୍ତରେ ଶୁଣିଲି ମିଟିଂ ଭାଙ୍ଗି ଯାଇଛି। କିନ୍ତୁ ଆଜି ପେପରରେ ଦେଖୁଛି ଯେ ସଭାପତିଙ୍କୁ ବହିଷ୍କାର କରାଯାଇଛି, ଯେଉଁ ମାନେ 8 ଜଣ ସଭ୍ୟ ବହିଷ୍କାର କରିଛନ୍ତି ସଭାପତିଙ୍କୁ।
ଭାରତୀୟ ସମ୍ବିଧାନକୁ ଆପଣଙ୍କର ସମ୍ମାନ ଅଛି ତ?
ନିଶ୍ଚିନ୍ତ ଆଜ୍ଞା,
ଆପଣ ନ୍ୟାୟ ଅପେକ୍ଷାରେ ଅଛନ୍ତି?
ନିଶ୍ଚିନ୍ତ।
କ'ଣ କହିବେ ବାବଦରେ ଭବିଷ୍ୟତ ପାଇଁ?
ମୁଁ ଭବିଷ୍ୟତରେ ତ ମୁଁ ଉଚ୍ଚ ନ୍ୟାୟାଳୟ ଦ୍ୱାରସ୍ଥ ନିଶ୍ଚିନ୍ତ ହେବି। ମୋର ଆଇନ ପ୍ରତି ସମ୍ମାନ ଅଛି, ଆଇନ ନିଶ୍ଚିନ୍ତ ଏହାର ଭଲ ପଦକ୍ଷେପ ନେବ।
ଆପଣ କ'ଣ କୌଣସି ଅନ୍ୟ ଏକ ସଂସ୍ଥା ଚାକିରି କରିଛନ୍ତି ବୋଲି ଶୁଣାହେଉଛି?
ଆଜ୍ଞା, ମୁଁ ଅଛି ଗୋଟେ ମ୍ୟାନେଜମେଣ୍ଟ କଲେଜରେ, କେନ୍ଦ୍ରାପଡ଼ା କଲେଜରେ ମ୍ୟାନେଜମେଣ୍ଟ ଅଣ୍ଡରରେ ଅଛି। ମୁଁ ଦୈନିକ ଦରମା 331 ଟଙ୍କା ପାଉଛି।
ଆଜ୍ଞା, ଧନ୍ୟବାଦ।
ଏଇ ଯେଉଁ କୋର୍ଟ କିଏ, ଆମେ ଯାହା କହିବୁ ତାହା ଜବରଦସ୍ତି କରିବେ, ତାକୁ ଆମେ କ'ଣ କରିପାରିବା?
କ'ଣ ମାନ୍ୟବର କୋର୍ଟଙ୍କ ଅର୍ଡ଼ର କ'ଣ ଥିଲା?
ମୋର ତ କୋର୍ଟଙ୍କ ଅର୍ଡ଼ର ଅଛି, ନିର୍ଦ୍ଦେଶ କିଛି ନାହିଁ, କୌଣସି ଟଙ୍କାଟିଏ ନାହିଁ, କିଛି ନାହିଁ। ତାଙ୍କ ନିର୍ଦ୍ଦେଶ ମାନି ଆମର ଡିପାର୍ଟମେଣ୍ଟ ଦେଲେ, କ୍ଲିନ୍ ଚିଟ୍ ଦେଇଛନ୍ତି।
କ'ଣ ଦୁର୍ନୀତି ହେଉଛି ବୋଲି ଅଭିଯୋଗ କରିଛନ୍ତି?
ଶୁଣନ୍ତୁ, ଏଠି ଇଏ ଯେଉଁ କହୁଛନ୍ତି ଯେ ଆଉ ଚାଉଳର ଅଛି କ'ଣ ଅଛି, ଚାଉଳ ଆଜ୍ଞା ଇଏ ଯାହା ଅଛି, ମୁଁ ପ୍ରଥମ ପଚାରି ଯେତେବେଳେ ଆସିଲି ଚାଉଳ କେଉଁମାନେ ପାଇନାହାନ୍ତି, ସେ ସେକ୍ରେଟାରୀ ଯେତେବେଳେ ପଚାରିଲି, ମୁଁ କହିଲି ଚାଉଳ କିଏ ପାଇଛନ୍ତି ନ ପାଇଛନ୍ତି, ସେ ବି ମୋତେ କହିଲା ଯେଉଁମାନଙ୍କର ବାକି ଥିବ ମୁଁ ସମସ୍ତଙ୍କୁ ଦେବି। ଇଏ ଆଜି ଯେଉଁମାନେ କହୁଛନ୍ତି ସେମାନେ ଦାୟିତ୍ୱ ନେଇକି ଏଠି ବାଣ୍ଟୁଥିଲେ ପ୍ରଥମ, ବୁଝିଲେ କି? ତେଣୁକରି ସିଏ ବି ମୋତେ କହିଲା ଯାହାର ଯାହା ବାକି ରହିଛି ତାଙ୍କୁ ସମସ୍ତଙ୍କୁ ଦିଆ। ମୁଁ ସେଥିପାଇଁ ଚାଉଳ ଦାୟିତ୍ୱ ସାର ଦାୟିତ୍ୱଟା ନେଇନି। ତେଣୁକରି ସାର ସେ ଅଧେ ବିକ୍ରି କରିଛନ୍ତି, ଆଉ ଅଧେ ବିକ୍ରି କରିନାହାନ୍ତି। ତେଣୁ ସେ ସାର ଟୋଟାଲ ହିସାବ ଦେଲେ, ଚାଉଳର ହିସାବ ଦେଲେ, ମୁଁ ସେ ଦାୟିତ୍ୱଟା ନେଲି।
ମାନେ ଦଳୀୟ କନ୍ଦଳ ରହୁଛି ବୋଲି ଜାଣିବାକୁ ପଡୁଛି, କ'ଣ କହିବେ?
ମୁଁ ନାଇଁ ଆଜ୍ଞା, ଦଳୀୟ କନ୍ଦଳ କାହିଁ
କାହିଁ ଏତେ ଡିଷ୍ଟର୍ବାନ୍ସ ହେଉଛି?
କିଏ ଆଜ୍ଞା, ଯଦି ସମସ୍ତେ ଜବରଦସ୍ତି କାମ କରି ତାକୁ ଆମେ କ'ଣ କରିପାରିବା ଆଜ୍ଞା?
ଆପଣଙ୍କୁ ଯେଉଁ ଅର୍ଡ଼ର ଆସିଛି, କ'ଣ ଅର୍ଡ଼ର ଆସିଛି ଆପଣଙ୍କୁ?
ଅର୍ଡ଼ର ଆସିଛି ଆଜ୍ଞା ସେକ୍ରେଟାରୀ ପାଇଁ ସେଠି ରହିବା ପାଇଁ in charge.
Thank you, thank you.
ପୂର୍ବ ଓଡ଼ିଶା ବ୍ୟୁରୋ ଚିଫ୍ ଦେବାଶିଷ ସ୍ୱାଇଁଙ୍କ ରିପୋର୍ଟ, ନିର୍ମଳ ଟିଭି।